ହରି ଓମ୍ ତତ୍ସତ୍। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ମୁଁ ମଧ୍ୟ ଛିଡ଼ା ହେଇକରି କହିବି, ଠାକୁର ବସିଛନ୍ତି, ଗୁରୁଦେବ ବସିଛନ୍ତି, ଆଉ ଏ ଛିଡ଼ା ହେବାଟା ହିଁ ଆମର ବୈଦିକ ନିୟମ, ଉପଦେଶ। ଋଷି କହନ୍ତି ଉତ୍ତିଷ୍ଠତ, ଗୁରୁମାନେ କହନ୍ତି ଉତ୍ତିଷ୍ଠତ। ଆଜି ଏଇ 72ତମ ନୀଳାଚଳ ସାରସ୍ବତ ସଂଘର ସମ୍ମିଳନୀରେ ମଞ୍ଚ ଆସୀନ ସମସ୍ତ ଅତିଥିବୃନ୍ଦ, ଉପସ୍ଥିତ ସଜ୍ଜନ ବୃନ୍ଦ, ଭକ୍ତି ଏବଂ ଶକ୍ତି ସ୍ୱରୂପା ମା ମାନେ, ଆପଣମାନେ ଏତେ ବେଳ ପର୍ଯ୍ୟନ୍ତ ବିଶିଷ୍ଟ ବାଗ୍ମୀମାନଙ୍କ ଦ୍ୱାରା ଗୁରୁତତ୍ଵ ସମ୍ବନ୍ଧରେ ଏବଂ ଅନ୍ୟାନ୍ୟ ବିଷୟରେ ଅନେକ ଗୁଡ଼ିଏ ତାଙ୍କର ମନ୍ତବ୍ୟ ଶୁଣି ସାରିଛନ୍ତି। ମୋର ବିଶେଷ କିଛି କହିବାର ନାହିଁ। ଅନେକ ବାର ମୁଁ ଯାଇଛି ଠାକୁରଙ୍କର ସମ୍ମିଳନୀ ମାନଙ୍କରେ ଏବଂ ମୁଁ ଏମିତି କରୁଛି ଯେହେତୁ ମୁଁ ଆପଣମାନଙ୍କୁ ଦେଖିପାରୁନାହିଁ, और जब तक एक दूसरे को देखते नहीं हैं तो पता भी नहीं चलता है कि क्या हो रहा है। ମୁଁ ଆପଣମାନଙ୍କୁ ଏତିକି ମାତ୍ର କହିବି ଯେ ଆମ ପରମ୍ପରାରେ, ବୈଦିକ ସନାତନ ଧର୍ମର ପରମ୍ପରାରେ ଗୁରୁ ହିଁ ହେଉଛନ୍ତି ପ୍ରତ୍ୟକ୍ଷ ଭଗବାନ, ଯାହା ଷଡ଼ଙ୍ଗୀଜୀ କହୁଥିଲେ। ଗୁରୁ ହେଉଛନ୍ତି ଆମେ ଦେଖିପାରୁଥିବା, ଛୁଇଁ ପାରୁଥିବା, କଥା ହେଇପାରୁଥିବା ଭଗବାନ, ଯାହାଙ୍କୁ ଲୋକ ପୁରୁଷୋତ୍ତମ, ବେଦ ପୁରୁଷୋତ୍ତମ ବୋଲି ଆମର ପ୍ରିୟ ଷଡ଼ଙ୍ଗୀ ବାବୁ ବୁଝେଇ ସାରିଛନ୍ତି। ଗୁରୁ କୃପା କଲେ ଆପଣ ମଧ୍ୟ ଗୁରୁ ହୁଅନ୍ତି। ପ୍ରତ୍ୟେକ ପୁତ୍ର ଭିତରେ ପିତା ହେବାର ଯେପରି ସମ୍ଭାବନା ଲୁଚି ରହିଥାଏ, ପ୍ରତ୍ୟେକ ବୀଜ ମଞ୍ଜି ଭିତରେ ଯେମିତି ବୃକ୍ଷର ସତ୍ତା ଲୁକ୍କାୟିତ ହେଇ ରହିଥାଏ, ଠିକ ସେହିପରି ଆପଣ ସମସ୍ତ ଆତ୍ମାମାନଙ୍କ ଭିତରେ ଗୁରୁ ସତ୍ତା ବିଦ୍ୟମାନ। ଏବେ ତାକୁ ପ୍ରକଟ କରିବାର ଅଛି ଆଉ ତାହା ପ୍ରକଟ ହୁଏ ଗୁରୁ କୃପା କଲେ। ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ନୀଳାଚଳ ସାରସ୍ବତ ସଂଘ ହେଇନଥିଲା, ତା ପୂର୍ବରୁ ମଧ୍ୟ ସେ ସମାଜକୁ ଗୋଟିଏ ସନ୍ଦେଶ ଦେଇଥିଲେ ଯେ ହେ ମଣିଷ, ତମେ ଯଦି ଆତ୍ମାକୁ ଜାଣିବାକୁ ଚାହ, ନିଜକୁ ଜାଣିବାକୁ ଚାହ, ଯାହା ସ୍ୱାମୀଜୀ କହୁଥିଲେ, ତାହେଲେ ଦୁଇଟି କଥା ଅବଲମ୍ବନ କର। ସେ ଭିତରେ ଗୋଟିଏ ହେଲା ଶଙ୍କରେର ମତ, ଆଉ ଦ୍ୱିତୀୟଟି ହେଲା ଚୈତନ୍ୟ ପଥ। ଏଇ ଦିଟା କଥା ତ ସାର କଥା କହିଛନ୍ତି। ଏ ଦିଟା କଥାରେ ହିଁ ସମଗ୍ର ଭାରତୀୟ ଦର୍ଶନର ସାର ସନ୍ନିହିତ। ଏଇ ଦିଟା କଥା, ଆଉ ଏଇ ଦିଟା କଥା ହିଁ ସମସ୍ତ ଋଷିମୁନି ମାନେ କହି ଆସୁଛନ୍ତି। ଆପଣମାନେ ବିଚାର କରନ୍ତୁ ନାହିଁ ଯେ ଠାକୁର ନିଗମାନନ୍ଦଜୀ ମହାରାଜ କହିଦେଲେ ଆଉ ସରିଗଲା ବା ସେ ହିଁ ପ୍ରଥମ ବକ୍ତା, ଏହା ନୁହେଁ। ଗୁରୁ ହେଉଛି ଗୋଟେ ପରମ୍ପରା। ଶଙ୍କରେର ମତ ଓ ଚୈତନ୍ୟର ପଥ, ଏହା ହେଉଛି ଆମର ପରମ୍ପରା। ଆଉ ଏ ପରମ୍ପରାରେ କେବଳ ଗୋଟିଏ ଗୁରୁ ନାହାନ୍ତି। ଯଦି ତମେ ଏହା ଭାବୁଥିବ ଯେ ଗୁରୁ ପରମ୍ପରାର ଆରମ୍ଭ ହେଇଛି ଠାକୁର ନିଗମାନନ୍ଦଙ୍କ ଠାରୁ ଆଉ ସେ ଚାଲିଗଲା ପରେ ଗୁରୁ ପରମ୍ପରା ଶେଷ ହେଇଗଲା, ଏହା କେବେ ଭାବିବେ ନାହିଁ।
ଆମର ହେଉଛି ଅକ୍ଷୁଣ୍ଣ ପରମ୍ପରା, ଆଉ ତାହା ଅବ୍ୟକ୍ତରୁ ଆରମ୍ଭ ହେଇଛି। ଅବ୍ୟକ୍ତରୁ ନାରାୟଣ ଆଉ ନାରାୟଣ ସମାରମ୍ଭାମ ଶଙ୍କରାଚାର୍ଯ୍ୟ ମଧ୍ୟମାମ ଅସ୍ମଦ ଆଚାର୍ଯ୍ୟ ପର୍ଯ୍ୟନ୍ତାମ ବନ୍ଦେ ଗୁରୁ ପରମ୍ପରାମ। ପରମ୍ପରା ହେଉଛି ପ୍ରବାହ। ଆଉ ମନେ ରଖିଥିବା ବନ୍ଧୁଗଣ, ଭାରତର ଧରତୀ କେବେ ଗୁରୁ ଶୂନ୍ୟ ହୁଏ ନାହିଁ, ଭଗବତ ଶୂନ୍ୟ ହୁଏ ନାହିଁ। ଯଦି ଏ କଥା ବୁଝି ନ ପାରିବେ ତାହେଲେ କେସ୍ ମୋକଦ୍ଦମା କଥା ମୁଁ ଶୁଣିଥିଲି, ଏଟା ଚାଲୁଥିବ। ଭାରତବର୍ଷର ଦୁର୍ଭାଗ୍ୟ, ଶିଷ୍ୟମାନେ ଯେଉଁମାନେ ଅଛନ୍ତି ସେମାନେ ନିଜର ଗୁରୁଙ୍କୁ ବୁଝି ପାରୁନାହାନ୍ତି। ସେମାନେ ବୁଝୁଛନ୍ତି ଐଶ୍ୱର୍ଯ୍ୟକୁ, ସେମାନେ ବୁଝୁଛନ୍ତି ପଦକୁ, ସେମାନେ ବୁଝୁଛନ୍ତି ପ୍ରତିଷ୍ଠାକୁ। ଆରେ ତମେ ସେଥିପାଇଁ ଏଠି ଆସିଛ? ଯଦି ତା ଦରକାର ଅନ୍ୟ ଜାଗା ଅଛି। ଗୁରୁଙ୍କ ପାଖକୁ ଆସିଛ ମାନେ ଗୁରୁଙ୍କ ପାଖରେ କେବଳ ଶରଣାଗତି ହିଁ ଗୋଟିଏ ମନ୍ତ୍ର। ଏଠି କେହି ଧନୀ ନୁହେଁ, କେହି ଗରିବ ନୁହେଁ, କେହି ବିଦ୍ୱାନ ନୁହେଁ, କେହି ମୂର୍ଖ ନୁହେଁ। ଆପଣମାନେ ଶୁଣୁଥିଲେ, କୃଷ୍ଣ କେଶବ କହୁଥିଲେ, ଗୋପୀମାନଙ୍କର ଅଟପଟି ଭାଷାରେ ଭଗବାନ ଶ୍ରୀକୃଷ୍ଣ ମୁଗ୍ଧ ହେଇଯାଇଥିଲେ। क्या चाहिए भगवान को? व्याधस्याचरणम ध्रुवस्य च वयो ବିଦ୍ୟା ଗଜେନ୍ଦ୍ରସ୍ୟ କା। କୋଉ ବିଦ୍ୟା ଜାଣିଥିଲା ଗଜେନ୍ଦ୍ର ଯେ ଡାକିଲା ଭଗବାନ ତତ୍କାଳ ଶୁଣିଲେ? ଆଉ ଭାଗବତରେ ପଢିବେ, ବହୁତ ବହୁତ ବଡ ବଡ ଜ୍ଞାନୀ ବ୍ରାହ୍ମଣ ମାନେ ଭଗବାନଙ୍କୁ ଚିହ୍ନି ପାରିଲେ ନାହିଁ, ବ୍ରାହ୍ମଣୀ ମାନେ ଡାକିଲେ ଭଗବାନ ଆସିଗଲେ। ଆପଣମାନେ ଜାଣିଛନ୍ତି ଏଇଟା। ଭଗବାନ ଶ୍ରୀକୃଷ୍ଣ ପ୍ରେମର ଭିକାରୀ, ଯାହାଙ୍କୁ କେହି ଚିହ୍ନି ପାରନ୍ତି ନାହିଁ, ସେହି କୃଷ୍ଣ ତାହି ଅହିର କି ଛୋହରିଆଁ ଛଛିଆ ଭରି ଛାଛ ପେ ନାଚ ନଚାବହି। ଯେଉଁ କୃଷ୍ଣଙ୍କୁ ଶେଷ ମହେଶ ଗଣେଶ ଦିନେଶ କେହି ବୁଝିପାରନ୍ତି ନାହିଁ, ସେମାନଙ୍କୁ ସାଦା ଆଭିରୀ କନ୍ୟା ଭଗବାନ ଶ୍ରୀକୃଷ୍ଣଙ୍କୁ ଯଦି ନଚେଇଛନ୍ତି ତାହେଲେ ଗୋପାଙ୍ଗନା ମାନେ। ଏବଂ ଶ୍ରୀରାମଚରିତ ମାନସରେ ଗୋଟିଏ ବିଚିତ୍ର ପ୍ରସଙ୍ଗ ହେଉଛି ଭଗବାନ ଶ୍ରୀରାମଙ୍କର ବନଗମନ ପ୍ରସଙ୍ଗ, ଅତ୍ୟନ୍ତ କରୁଣାପୂର୍ଣ୍ଣ, ବିଷାଦପୂର୍ଣ୍ଣ, ଦୁଃଖପୂର୍ଣ୍ଣ ସମସ୍ତଙ୍କ ପାଇଁ। ଆପଣ ଭଗବାନ ଶ୍ରୀରାମଙ୍କର ମୁଖମଣ୍ଡଳର ଛବି ବିଷୟରେ କେବେ ଶୁଣିଛନ୍ତି, ଅନୁଭବ କରିଛନ୍ତି? ପ୍ରସନ୍ନତା ୟାନଗତାଭିଷେକତ ତଥା ନ ମମ୍ଲେ ବନବାସ ଦୁଃଖତଃ। କାଲି ସକାଳେ ଏଇ ସମଗ୍ର ଭାରତବର୍ଷର ତ ସମ୍ରାଟ ହେବୁ, ଏହା ଶୁଣି ମଧ୍ୟ ଯାହାଙ୍କ ମୁଖମଣ୍ଡଳେ ପ୍ରସନ୍ନତାର ଆଭାସ ମିଳିଲା ନାହିଁ, ଏବଂ ଯୋଉ ମୁହୂର୍ତ୍ତରେ ସେ ସମ୍ରାଟ ହବା କଥା, ତାଙ୍କ ରାଜ୍ୟାଭିଷେକ ହେବା କଥା, ସେଇ ମୁହୂର୍ତ୍ତରେ ତାଙ୍କୁ ବନଗମନର ଆଦେଶ ହେଇଗଲା, ତାହା ଶୁଣି ମଧ୍ୟ ତାଙ୍କ ମୁଖାରବିନ୍ଦରେ ମ୍ଳାନତା ଦେଖାଗଲା ନାହିଁ। ଏଇଭଳିଆ ସବୁ ସମୟରେ ଯିଏ ସମାନ ରହନ୍ତି, ମନେ ରଖନ୍ତୁ, ସମ ଗୁଣଧର୍ମ ହେଉଛି ଭଗବାନଙ୍କର। ସେଇ ଶ୍ରୀରାମ କାହା କଥାରେ ହସିଥିଲେ ଜାଣନ୍ତି? ସୁନି କେବଟ କି ବେନ୍, ସୁନି କେବଟ କେ ବେନ୍ ପ୍ରେମ ଲପେଟେ ଅଟପଟେ ବିହସେ କରୁଣାଏନ ଚିତଇ ଜାନକୀ ଲଖନ ତନୁ। କେଉଟ ଯେ ଡଙ୍ଗା ପାରି କରୁଥିଲା ସେ କିଛି ଜାଣିନଥିଲା, ସଂସ୍କୃତ ପଢିନଥିଲା, ଇଂଲିଶ ଜାଣିନଥିଲା, ସେ ସମୟରେ ତ ଅବଶ୍ୟ ଇଂଲିଶ ନଥିଲା, କି ଭାରତର ଅନ୍ୟ କୌଣସି ଭାଷା ଜାଣିନଥିଲା ସେ, କିମ୍ବା ସଭ୍ୟ ମଧ୍ୟ ନଥିଲା। ଡଙ୍ଗା ପାରିବା କଥା ଆଉ କେତେ ପ୍ରକାର କଥା ହେଇଛି ସେଠି ମୁଁ ଏବେ କହିବି ନାହିଁ। ମୁଁ ଏତିକି କହିବାକୁ ଚାହିଁବି, ସେଇ କେଉଟର ଏପଟ ସେପଟ ଲଟପଟ ବାଣୀ, उल्टी पुल्टी बात को सुन करके वहीं पर ବିହସେ କରୁଣାଏ। ବିହସେ ଶବ୍ଦର ପ୍ରୟୋଗ ହେଇଛି, ମାନେ भगवान खिलखिलाते हुए हंसने लगे। और ऐसे ही नहीं हंसे, चितई जानकी लखन तनु, जानकी जी को देखकर हंसने लगे और लक्ष्मण की ओर भी देखकर हंसने लगे। ଦେଖିକରି ହସିଲେ। ତାର ବହୁତ ତାତ୍ପର୍ଯ୍ୟ ଅଛି। ଏହା ସେ ତାତ୍ପର୍ଯ୍ୟ ବଖାଣିବାର ସମୟ ନୁହେଁ, ସମୟ ଅତିକ୍ରାନ୍ତ ହେଲାଣି। ମୁଁ ଏତିକି କହିବି, ଯୋଉ ଜ୍ଞାନ ଏବଂ ପ୍ରେମର କଥାଟି ଠାକୁର କହିଛନ୍ତି, ହେ ବନ୍ଧୁଗଣ, ସେଇଟାକୁ ହୃଦୟଙ୍ଗମ କର। ଆଉ ଜ୍ଞାନ ବଡ, ପ୍ରେମ ଛୋଟ, ପ୍ରେମ ବଡ, ଜ୍ଞାନ ବଡ, ଏଇ ଝଞ୍ଝଟରେ ପଡ କି ପଡ? Very good. ଏହା ମୁଁ ଅଧିକାରର ସହିତ କହୁଛି ଆପଣମାନଙ୍କୁ। ମୁଁ କୌଣସି କଥା ବକ୍ତା ନୁହେଁ କିମ୍ବା ଆଉ ଅନ୍ୟ ବି ନୁହେଁ। हम ଆଦେଶ, ଏଷ ଆଦେଶ, ଏଷ ଉପଦେଶ, ଏଇ ନ୍ୟାୟରେ ଆପଣମାନଙ୍କୁ କହୁଛି। ଯେହେତୁ ମୁଁ ଜଣେ ସନ୍ନ୍ୟାସୀ, ଆପଣମାନେ ଗୃହୀ, ଏବଂ ସନ୍ନ୍ୟାସୀ ଏବଂ ଗୃହୀ ଉଭୟଙ୍କର ମିଳନ ହବା ଉଚିତ। ଗୃହୀମାନେ ସନ୍ନ୍ୟାସୀ ମାନଙ୍କର ମାର୍ଗଦର୍ଶନ ଭୁଲିଯିବେ, ତାହେଲେ ମନେ ରଖିଥାଅ, ବାଟବଣା ହେଇଯିବେ। ଏବଂ ସନ୍ନ୍ୟାସୀ ମାନେ ଗୃହୀମାନଙ୍କ ପ୍ରତି ଯଦି ଅତିମାତ୍ରାରେ ଆସକ୍ତ ହେବେ, ସେମାନେ ମଧ୍ୟ ଚୁଲ୍ଲୁ ଭର ପାନି ମେ ଡୁବ ମରେଙ୍ଗେ। ଆଉ ସେଇଟା ବର୍ତ୍ତମାନ ଭାରତରେ ହେଉଛି ଏବଂ ଭାରତ ବର୍ଷର ଆଧ୍ୟାତ୍ମିକ ବଞ୍ଚେଇବାର ଅଛି। ପୁଣି ଆମକୁ ଠାକୁର ନିଗମାନନ୍ଦ ଦରକାର। କୋଉଠୁ ପ୍ରକଟ ହେବେ? ଆପଣମାନଙ୍କ ଭିତରୁ ପ୍ରକଟ ହେବେ। କିନ୍ତୁ ମନେ ରଖନ୍ତୁ, ସେଇଥିପାଇଁ ଠାକୁର କହିଛନ୍ତି ସଦ୍ଗୃହସ୍ଥ ହୁଅ। ଆଉ ଗୃହସ୍ଥ ଆଶ୍ରମ କୌଣସି ଛୋଟ ଆଶ୍ରମ ନୁହେଁ। ଗୃହସ୍ଥ ଆଶ୍ରମ ହେଉଛି ଗୋଟେ ବଟବୃକ୍ଷ ସରି, ବଟବୃକ୍ଷ କେ ସମାନ। ତା ତଳେ ଯେମିତି ଖରା ଦିନରେ ବଟବୃକ୍ଷ ତଳେ ସମସ୍ତେ ଆଶ୍ରୟ ନିଅନ୍ତି, ଗୃହୀ ନଥିଲେ ବ୍ରହ୍ମଚାରୀ ହେଇପାରିବେ? ମତେ ଜବାବ ଦିଅନ୍ତୁ। ଗୃହୀ ନଥିଲେ ବାନପ୍ରସ୍ଥୀ ହେଇପାରିବେ? ଗୃହୀ ନଥିଲେ ସନ୍ନ୍ୟାସୀ ହେଇପାରିବେ? ଯଦି ଗୃହୀ ନଥାନ୍ତେ ଭଗବାନ ରାମ ହେଇଥାନ୍ତେ? ଜୋର ସେ ବୋଲୋ। ଯଦି ଗୃହୀ ନଥାନ୍ତେ, ମାତା ପିତା ନଥାନ୍ତେ, ଗୃହସ୍ଥ ଆଶ୍ରମ ନଥାନ୍ତା, ଭଗବାନ ଶ୍ରୀରାମଙ୍କୁ ଅବତାର ନେବା ପାଇଁ ସୁଯୋଗ ମିଳିଥାନ୍ତା, କୃଷ୍ଣଙ୍କୁ ମିଳିଥାନ୍ତା, ତାହେଲେ ଆପଣମାନେ କେତେ ଉତ୍କୃଷ୍ଟ। କିନ୍ତୁ ନିଜର ଉତ୍କୃଷ୍ଟତାକୁ ମଧ୍ୟ ଆପଣମାନଙ୍କୁ ବୁଝିବାକୁ ପଡ଼ିବ। आप सबको हम बोल रहे हैं, आप लोगों को भी। ଯେତେବେଳେ ପର୍ଯ୍ୟନ୍ତ ଭଗବାନ ଶିବଙ୍କ ପରିବାର ଯୋଉ କଥା ଶୁଣୁଥିଲେ କୃଷ୍ଣ ଷଡ଼ଙ୍ଗୀଙ୍କ ଠାରୁ, ଆପଣ ନ ବୁଝିବେ ହବ ନାହିଁ। ଏଣୁ ମା ମାନେ, ବନ୍ଧୁମାନେ, ମୁଁ ଗୋଟେ ଛୋଟିଆ ପରିବାରର କଥା କହିଦଉଛି। ପରିବାରଟି କିପରି ହେବା କଥା? ସତ୍ୟ ମାତା, ମା ସତ୍ୟ ହେବା କଥା। ପିତାକୁ ପିତା ଜ୍ଞାନ ସ୍ୱରୂପ ହେବା କଥା। ମା ସତ୍ୟବତୀ ହେଉ, ପିତା ଜ୍ଞାନ ସ୍ୱରୂପ ହେଉ। ଧର୍ମ ଭ୍ରାତା, ଧର୍ମ ଭାଇକୁ ଧର୍ମ ସ୍ୱରୂପ ହେବା କଥା, ଦୟାକୁ ବନ୍ଧୁ ହେବା କଥା। ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଆଉ ଶାନ୍ତି ପତ୍ନୀ, ପତ୍ନୀକୁ ଶାନ୍ତି ହେବା କଥା, ଶାନ୍ତି ସ୍ୱରୂପିଣୀ ହେବା କଥା। ୟା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂସ୍ଥିତା। ଶାନ୍ତି ପତ୍ନୀ ଆଉ କ୍ଷମା ପୁତ୍ର। ଏଇ ଛଅଟା ମମ ବାନ୍ଧବା କହିଛନ୍ତି। ଏଇ ଛଅଟିକୁ ନେଇ ତ ପରିବାର। ଆପଣମାନେ ଏତିକି ଶିକ୍ଷା ଲାଭ କରନ୍ତୁ, ଠାକୁରଙ୍କ ଚରଣାରବିନ୍ଦର ଆଶ୍ରୟ ନେଇ, ଏତିକି ସଂକଳ୍ପ ନେଇ। ଏଇ କ୍ୟା ଗାଁ ସେ ମେଲଛା ମୁଣ୍ଡା ଠାକୁର ଆସିଛନ୍ତି ଏଠି। ଏଇ ଛଅଟି କଥାକୁ ମନେ ରଖି ଆପଣମାନେ ସଦ୍ଗୃହସ୍ଥ ହେବା ପାଇଁ ଚେଷ୍ଟା କରନ୍ତୁ। ସତ୍ୟ ମାତା ପିତା ଜ୍ଞାନ ଧର୍ମ ଭ୍ରାତା ଦୟା ସଖା ଶାନ୍ତି ପତ୍ନୀ ଓ କ୍ଷମା ପୁତ୍ର। ହରି ଓମ୍ ତତ୍ସତ୍। ମୁଁ ଠାକୁରଙ୍କ ଚରଣାରବିନ୍ଦରେ ଅନେକ ଅନେକ ପ୍ରାର୍ଥନା କରୁଛି, ଆପଣମାନଙ୍କୁ ସମସ୍ତଙ୍କୁ ସେ କୁଶଳରେ ରଖନ୍ତୁ, ତାଙ୍କ କୃପା ଦୃଷ୍ଟି ଆପଣ ସମସ୍ତଙ୍କ ପ୍ରତି ଥାନ୍ତୁ। ହରି ଓମ୍ ତତ୍ସତ୍।